ଦେଇକି ଏମିତି ବସିବାର ତ ମାନେ ଏମିତି ହିଁ ମାନେ ଆଣ୍ଠୁ ଭାଙ୍ଗି ଯାଉଛି ଆଉ ଟୋଟାଲ୍ ଉଠୁନାହିଁ।
हाँ, तू माल टांगेगा यहाँ तक, हम माल नहीं टांग रहे, तू माल यहाँ तक।
सीरियस मैटर हो गया है। Hello guys, Jay Jagannath, welcome back to my new vlog. ତ ସାଙ୍ଗମାନେ, ମାନେ ବ୍ଲଗ୍ଟା ଷ୍ଟାର୍ଟ କରୁଛି ଆଜି ଡାଇରେକ୍ଟ ଜିମ୍ରୁ, କାହିଁକିନା କାଲି ଗୋଟେ ମେଡ଼ିକାଲ କେସ୍ରେ ଯାଇଥିଲି, ଆସିଲା ବେଳକୁ ରାତି 2ଟା ହେଇଗଲା। ତାପରେ ଶୋଇକି ଉଠିକି ସାଙ୍ଗେ ସାଙ୍ଗେ କେତେ 7ଟାରୁ ପୁଣି ଉଠିଲି। ଜିମ୍ ଚାହିଁଥିଲା ଯେ ସ୍କିପ୍ କରିପାରିଥାନ୍ତି, କିନ୍ତୁ ଲେଗ୍ ଡେ ଥିଲା ନା, ତ ଆଜି ଯଦି ସ୍କିପ୍ କରିଦେବି ପୁଣି ଆର ୱିକ୍ରେ କରିବାକୁ ପଡ଼ିବ। ତ ଚାଲନ୍ତୁ ଆଜି ଲେଗ୍ ମାରିବା, ତାପରେ ଅବସ୍ଥା କ'ଣ ହେବ ମୁଁ ଆପଣଙ୍କୁ ଦେଖେଇବି। ଆଉ ଲେଗ୍ ଷ୍ଟାର୍ଟ ହେବ ଫାଷ୍ଟ ସାଇକେଲରୁ। ତ ଗାଇସ୍, ଫାଇନାଲି ଏବେ ଲେଗ୍ ସରିଲା, ଲେଗ୍ ୱାର୍କଆଉଟ୍। କ'ଣ କେମିତି ଦେଖାଯାଉଛି ମୁଁ ତ ଜାଣିନି, କିନ୍ତୁ ମାନେ ଆଉ ଚାଲିବା ଅବସ୍ଥାରେ ନାହିଁ। ମାନେ ଚାଲିପାରିବି, ମାନେ ସିଡ଼ି ଫିଡ଼ି ଯେଉଁ ଓହ୍ଲେଇଲା ଭଳିଆ ନାହିଁ, ଲିଫ୍ଟରେ ଯିବାକୁ ପଡ଼ିବ। ଓହୋ, ଅବସ୍ଥା ପୁରା ଖରାପ। ଦେଖିବା କାଲି ଜଣାପଡ଼ିବ ମାନେ କ'ଣ ହେଲା। ତ ଚାଲନ୍ତୁ ଯିବା, ଆଉ ପେସେନ୍ସ ବି ନାହିଁ। ଚାଲନ୍ତୁ, ଆପଣ ତ ଦେଖିଲେ କ'ଣ କ'ଣ ୱାର୍କଆଉଟ୍ କଲି। ଆହୁରି ଗୋଟେ ୱାର୍କଆଉଟ୍ ସ୍କିପ୍ କରିଦେଲି। ସ୍କିପ୍ ମାନେ ସେଇଟା ଆଉ କରିପାରିଲିନି। ଏମିତି ସେଇଟା ଏମିତି ଥିଲା, ଏମିତି ହେଇକି ଏମିତି ବସିବାର ତ ମାନେ ଏମିତି ହିଁ ମାନେ ଆଣ୍ଠୁ ଭାଙ୍ଗି ଯାଉଛି ଆଉ ଟୋଟାଲ୍ ଉଠୁନାହିଁ, ଏମିତି ହେଲା। ତ ସାର୍ କହିଲେ ଥାଉ ଥାଉ, ଆଉ ହେବନି ତୁମର, ଆଉ ନାହିଁ। ବାନ୍ତି ବି ଉଠଉଥିଲା ପୁରା ଟୋଟାଲି। ତ ଚାଲ ଆଜି ପାଇଁ ଏତିକି, ମାନେ ୱାର୍କଆଉଟ୍ ସରିଲା। ତାପରେ ଏବେ ଆଗକୁ ଯାହା ଯାହା କରୁଛୁ ମୁଁ ଆପଣଙ୍କୁ ଦେଖାଉଛି। ତ ଗାଇସ୍, ଏବେ ଆସିକି ଘରେ ପହଞ୍ଚିଲି। ବ୍ରେକଫାଷ୍ଟରେ ଦେଖନ୍ତୁ କ'ଣ ହେଇଛି, ଉପମା ଘୁଗୁନି କି ୱାଟରମେଲନ୍ ତରଭୁଜ। ବାପା କେତେବେଳେ ଆଣିଲେ ବେ? ଓହୋ, ଏଇ ଏଇ ସୁନ୍ଦରୀ ଚୁନ୍ଦରୀ କହ ହାଇ ଗାଇସ୍। ହଁ, ତ ଗାଇସ୍, ଏବେ ବ୍ରେକଫାଷ୍ଟ କରିକି ମାନେ ବାହାରିଗଲି। ଆକ୍ଚୁଆଲି ଅଫିସ୍ ଯାଇଥାନ୍ତି, ଅଫିସ୍ କିନ୍ତୁ ଆଜି ଗଲିନି, ଛୁଟି ନେଇଛି ଟିକେ, ମେଡ଼ିକାଲରେ ଟିକେ କାମ ଅଛି। ତ ଏବେ ମେଡ଼ିକାଲ ଯିବି 6 ନମ୍ବର, ତ ସେଠି କାମ ସାରିକି ମୁଁ ଆପଣଙ୍କ ସାଙ୍ଗେ ଦେଖା ହେଉଛି। ତ ଗାଇସ୍, ଏବେ ଆସିକି ପହଞ୍ଚିଗଲି କ୍ୟାପିଟାଲ ହସ୍ପିଟାଲରେ। ଦେଖନ୍ତୁ, ଏପଟେ ଗୋଟେ ଟିକେଟ୍ କାଉଣ୍ଟର ଅଛି, ତାପରେ ଏପଟେ ଗୋଟେ ଟିକେଟ୍ କାଉଣ୍ଟର ଅଛି। ତ ଅଧା ଲୋକ ଏପଟେ ଟିକେଟ୍ କାଉଣ୍ଟର ଜାଣିନାହାନ୍ତି, ତ ଏପଟେ ଦେଖିବେ ସବୁବେଳେ ଫାଙ୍କା, କିନ୍ତୁ ଏପଟ ଟିକେଟ୍ କାଉଣ୍ଟର ଦେଖନ୍ତୁ କେତେ ଗହଳି। ଏଇଟା ତ ମେଡ଼ିସିନ ପାଖରେ ଗହଳି ଲାଗିଛି, ଟିକେଟ୍ କାଉଣ୍ଟର ବି ଗହଳି ଲାଗିଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ତ ଆପଣ ଯିଏ ବି ଆସନ୍ତି ଏଇଟାକୁ ଯେତେବେଳେ ଆସିବେ, ଏଇ ଟିକେଟ୍ କାଉଣ୍ଟର ନ କାଟିକି ଏଇ ଟିକେଟ୍ କାଉଣ୍ଟର ବି କାଟିଲେ ଚଳିବ, ସେଠି ନ କାଟିକି। ତ ଗାଇସ୍, ଏବେ ମେଡ଼ିକାଲରୁ କାମ ସରିଲା। ସରିଲା ମାନେ କ'ଣ, ବ୍ଲଡ଼ ହେରିକା ଟେଷ୍ଟ ପାଇଁ ଦେଇ ଦେଇକି ଆସିଲୁ। ତ ସେ 3ଟା ବେଳକୁ ରିପୋର୍ଟ ବାହାରିବ, ତ 3ଟା ବେଳକୁ ପୁଣି ଆସିବାକୁ ପଡ଼ିବ। 3ଟା ବେଳକୁ ଆସିକି ତାପରେ ଦେଖିବା। ଆଉ ଏବେ ଟିକେ ଯିବି ଜୁଡ଼ିଓ ଯିବି, ସେଠି ଯାଇକି ଦେଖିବି ସୁ ହେରିକା ଟିକେ ଦେଖିବି, ବ୍ୟାଗ୍, ଜିମ୍ ବ୍ୟାଗ୍, ସୁ ଏସବୁ ଟିକେ ଯାଇ ଦେଖିବା ଜିମ୍ ପାଇଁ। ସେ ଯେଉଁ ବ୍ୟାଗ୍ଟା ନେଇକି ଯାଉଛି ସେଇଟା ଚଳିବ, କିନ୍ତୁ ଏତେ ଭଲ ଲାଗୁନାହିଁ। ଯାଇ ଟିକେ ଦେଖିବା। ଆଉ ଗାଇସ୍, यहाँ पे कांड हो गया है।
हाँ, तू माल टांगेगा यहाँ तक, हम माल नहीं टांग रहे, तू माल यहाँ तक।
सीरियस मैटर हो गया है। ଜୁଡ଼ିଓ जा रहा था, ଏ जो ଜୁଡ଼ିଓ ଯାଉଥିଲି, ଜୁଡ଼ିଓ ଆଉ ଗଲିନି। ଏକ ନମ୍ବର ମାର୍କେଟ ଥାଉ ତ ଜୁଡ଼ିଓ କ'ଣ। ଏଇ ଚଷମା ଗୋଟେ ଆଣିଛି, ଏଇ ଚଷମାଟା ଆଣିଛି। ତ ଭାଇ, ସେଇ ଏତିକି ଚଷମାଟା ଆଣିଲି, ଆଉ ୱାଲେଟ୍ ଗୋଟେ ଆଣିଲି, ଆଉ ସକ୍ସ ଆଣିଲି ଏଇ ଭାଇଙ୍କ ଦୋକାନରୁ। ଭାଇଙ୍କର ବଢ଼ିଆ ରେଟ୍ କମ୍। ଏଇ ଭାଇ ସ୍ପେଶାଲ ଡିସକାଉଣ୍ଟ କରିଦେଲେ ମୋ ପାଇଁ, ମାନେ ସବୁ ପ୍ରଡ଼କ୍ଟରେ ଡିସକାଉଣ୍ଟ।
ତ ଏବେ ଚାଲ ଯିବା ନେକ୍ସଟ। ତ ତାପରେ ଏଇଟା ଜିମ୍ ବ୍ୟାଗ୍ ଭାବୁଥିଲି ଅନଲାଇନ୍ ଅର୍ଡ଼ର କରିବି, ଭାଇଙ୍କ ଠାରୁ କମ୍ ରେଟ୍ରେ ମିଳିଗଲା, ତ ଏଇଟା ବି ନେଇଯାଉଛି। ତ ଗାଇସ୍, ଏବେ ଲାଷ୍ଟ ଫାଇନାଲି ଗୋଟେ ସେକର ବୋତଲଟା ବି ନେଇଗଲେ ଏଇଠି ଦୋକାନରୁ। ତ ଆଜିର ସପିଂ ଆଜି ଏଇଠି ଶେଷ ହେଲା, ଏବେ ଯିବା। ତ ଗାଇସ୍, ଏବେ ଆସିକି ଫାଇନାଲି ଘରେ ପହଞ୍ଚିଲି। ଦେଖନ୍ତୁ, ଖାଇବାରେ ହେଇଛି ଲଞ୍ଚରେ ଭାତ, ଡାଲି ଆଉ ଚିକେନ୍ ତରକାରୀ, ଶାଗ ଭଜା ନା। ଚାଲ ଏବେ ଖାଇଦେବା, ପୁଣି ତାପରେ ଏବେ ଯିବାକୁ ପଡ଼ିବ ପୁଣି ମେଡ଼ିକାଲ। ତ ଗାଇସ୍, ଏବେ ଫାଇନାଲି ସବୁ କାମ ସରିକି ଦିନ ଯାକ ଭିତରେ ବୁଲି ବୁଲି ହାଲିଆ ହେଇକି ଏବେ ଘରକୁ ଆସିଛି। ଆଉ ଦେଖନ୍ତୁ ବୋଉ କ'ଣ କରୁଛି, କ'ଣ କରୁଛି ଦେଖାଯାଉଛି ତ? ମୋ ବୋଉ ମନା କରୁଛି, ନାଇଁ ଥାଉ, ମୋ ଗୋଡ଼ ଫୋଡ଼ ମନା। ମୋ ବୋଉ କହୁଛି, ନା, ମୋ ପୁଅର ଗୋଡ଼ ହାତ କ'ଣ ହେଉଥିବ, ମୁଁ ଆସିଲେ ଟିକେ ମୋଡ଼ିଦିଏ। ଦେଖିଲେ କେତେ ଭଲ ସେ, ତାର ମନକୁ ମନ ମୋଡ଼ୁଛି, ତାକୁ କହିବାକୁ ପଡ଼ୁନାହିଁ। ମୁଁ କହିଲି, କ'ଣ ଆରେ, କ'ଣ ପଇସା ଫଇସା ଦରକାର ନା କ'ଣ? ପଇସା ଫଇସା ଦରକାର ନା? ନା, କିଛି ଦରକାର ନାହିଁ। मेंटोस लाइफ, इसे बोलते हैं मेंटोस लाइफ, पूरा मेंटोस जिंदगी। ମୁଁ ଏଠି ଶୋଇଥିଲି, ବୋଉ ଗାଜର ଛଡ଼େଇ ଦେଲା ଖାଇବା ପାଇଁ। ମୁଁ ପୁଣି ଗ୍ରୀନ୍ ମଟର ଆଣିକି ଦେଇ ସାରିଲାଣି। ମାନେ ମୋ ହେଲ୍ଥ ଚିନ୍ତା ମୋଠୁ ଅଧିକା ମୋ ବୋଉର। ଖାଉଛି ନା କ'ଣ? ଶୁଙ୍ଗୁନି ଶୁଙ୍ଗୁନି, ଖାଲି ଆଇଁଷ ଖାଉଛି, ବହ ଖାଲି ହେଇଗଲାଣି।
ଶୋଇକି ଉଠି ସେ ଖାଉନି।
ଶୋଇକି ଉଠିଛି ତ ସେରୁ। ଅଲରାଇଟ୍ ଗାଇସ୍, ଆପଣମାନେ ଏବେ ଦେଖିକି ଜାଣିପାରୁଥିବେ ଯେ କ'ଣ ଶୋଇଥିଲା ହଠାତ୍ କିନା ଗାଡ଼ିରେ। ତାପରେ ମୁଁ ଶୋଇଥିଲି, ଶୋଉ ଶୋଉ ଟିକେ ଅଧିକା ଶୋଇପଇଲି। ଦେଖିଲା ବେଳକୁ କ୍ଲାସ୍ ଟାଇମ୍ ଆସିକି ହେଇଗଲାଣି, ଉଠିକି ଧାଇଁଛି। ଚାଲ, ଏବେ ବେଶୀ ସମୟ ଫୋନ୍ ଧରି ଚଲେଇଲେ ପହଞ୍ଚି ପାରିବି ନା, ତ ଫୋନ୍ଟା ଜଲ୍ଦି ବନ୍ଦ କରି ମୁଁ ଯାଉଛି। କାର୍ ବାଲାଟା ବି ଯାଉନାହିଁ। ଏବେ ବିଷ୍ଟ ମୋଡ଼ ଅନ୍ ହେବ, ଫୋନ୍ଟା ଅଫ୍ ହେବ, ବିଷ୍ଟ ମୋଡ଼ ଅନ୍ ହେବ, ତାପରେ ଡ୍ରାଇଭିଂ, ମୋ ଡ୍ରାଇଭିଂର। ତ ଗାଇସ୍, ଏବେ ଫାଇନାଲି ବୁଲି ବୁଲି ଏବେ ଘରକୁ ଆସିଲି ରାତି 10ଟା, 10:30ରେ। ଏଠି ଡିନରରେ ହେଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ବ୍ରେକଫାଷ୍ଟ ମାନେ ସକାଳ ଖାଇବା, ଲଞ୍ଚ ମାନେ ଖରାବେଳ ଖାଇବା, ଡିନର ମାନେ ରାତ୍ରି ଭୋଜନ, ରାତି ଖାଇବା। କ'ଣ ପାଠ ପଢ଼ୁନୁ? ଯେତିକି ସିଏ ଶିଖିଛି ଏଡ଼ ବଡ଼ କରିଦେଲା। ଆଉ କ'ଣ ପାଠ ଶିଖିବା କ'ଣ ଦରକାର ଥିଲା? ଖୁଆଇ ପିଆଇକି ତ ଏଡ଼ ବଡ଼ କରିଦେଲା ମତେ। କ'ଣ ମୁଁ ତ ଶିଖିଗଲି, ତା ସେଇଥିରେ ହେଇଗଲା ତାର।
ପାଠ ପଢିକି ତ ତୁ କିଛି କରିପାରୁନୁ। ପରିବା ଆଜି ପର୍ଯ୍ୟନ୍ତ ହେଲା ଚିହ୍ନିନୁ କୋଉ ପରିବା କଣ, ଆଉ ପାଠ
ପରିବାଟା ସତରେ ଆକ୍ଚୁଆଲି ଚିହ୍ନି ନାହିଁ।
ଆଉ ଆମେ
ଚିହ୍ନିଛି, ମାନେ ଟିକେ କନଫ୍ୟୁଜ ହେଇଯାଏ ଆଉ।
ହଁ, ଆଉ ଆମେ ପାଠ ନ ପଢିକି
ଏ ହେ, ତା ବୁଝେଇବା କଥା।
ନାଇଁ।
ଗାଇସ୍, ଆଜି ପାଇଁ ଏତିକି। ଦେଖା ହବ କାଲି ନୂଆ ଏକ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।